ଜିନିଷ ଦେଖାଉଛି ତ ଦେଖିବୁ ଦେ, ଏଠି ମାନେ ପାଦ ଚିହ୍ନ ପଡ଼ିଛି ପାଞ୍ଚଟାର। ଦେଖିପାରୁଥିବେ ସବୁ କେମିତି ସବୁ ଚିତ୍ର ବିଚିତ୍ର ହେଇଛି। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, କିଛି ଲେଖା ହେଇଛି ଯେଉଁଟା ଆମେ ଜାଣିପାରୁନୁ। ତ ଏଇ ଯେଉଁ ବାଟଟା ଦେଖୁଥିବେ ସାଙ୍ଗମାନେ, ତ ଦେଖନ୍ତୁ ମୁଁ ଜୁମ୍ କରିଦେଉଛି। ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆପଣମାନେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ସାଙ୍ଗମାନେ, ତ ଏବେ ହ୍ୟାଲୋ, ହ୍ୟାଲୋ। ତ ସାଙ୍ଗମାନେ, ଏବେ ମୁଁ ଯାଉଛି ପୁରା ଗୋଟେ ବହୁତ ବଢ଼ିଆ ଲୋକେସନ୍କୁ। ଆଉ ମୁଁ କହିଥିଲି ନା, ତ ନ୍ୟୁ ଇୟର୍କୁ କହିଥିଲି ନା, ତ ଆମେ ଏବେ ଟ୍ରାଭେଲ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ନ୍ୟୁ ଇୟର୍ ପରେ ମୋର ଟ୍ରାଭେଲ୍ ବ୍ଲଗ୍ କେଉଁଟା ରହୁଛି ତ ଆପଣମାନେ ଦେଖିବେ। ଚାଲନ୍ତୁ ଯିବା, ବାଟରେ କଥା ହେବା ଆଉ ବାଟରେ ଢେର ସାରା କଥା ହେଇକି ଯିବା। ଆଉ ଲୋକେସନ୍ଟା ସସ୍ପେନ୍ସନ୍ ରହିଲା, ସେଠି ଯାଇକି ପହଞ୍ଚିକି ଆପଣମାନେ ଦେଖିବେ। ସାଙ୍ଗମାନେ, ଆସି ମୁଁ ବାଙ୍କିରେ ପହଞ୍ଚି ସାରିଲିଣି। ଆଉ ଏବେ ଦେଖୁଥିବେ ଆମେ ଯାଉଛୁ ଗୋଟେ ହିଡେନ୍ ଲୋକେସନ୍କୁ, ସିକ୍ରେଟ୍ କ୍ୟାବ୍ସ। ତ ସାଙ୍ଗମାନେ, ଆପଣମାନେ କେବେ ଜାଣିନଥିବେ ଏଇ ଲୋକେସନ୍ ବିଷୟରେ। ଆଉ ମୁଁ ଏମିତି ମଜାକରେ କହୁଛି, ନାଇଁ ସମସ୍ତେ ଜାଣିଛ। ତ ଏଠି ଗଲା ପରେ ଆପଣମାନେ ଜାଣିପାରିବେ। ଆଉ ମୋ ସଜେସନ୍ ରହିବ, ତ ମୁଁ ଆପଣମାନଙ୍କୁ ଦେଖେଇ ସାରିଲା ପରେ ଆପଣମାନେ ସିଓର ଥରେ ଆସିବେ ଆଉ ବୁଲିକି ଯାଅ। ଆଉ ଏବେ ତ ୱିଣ୍ଟର ସିଜନ୍ ଚାଲିଛି, ସବୁଆଡ଼େ ଟ୍ରାଭେଲ୍ ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ବୋଲି ନୁହଁ, ତ ବହୁତ ଫ୍ୟାମିଲି ବା ସାଙ୍ଗସାଥିଙ୍କ ସହିତ ବୁଲାବୁଲି ତ ଷ୍ଟାର୍ଟ କରିସାରିବେଣି। ଆଉ ଏଇ ୱିଣ୍ଟର ସିଜନ୍ରେ କେଉଁମାନେ କୁଆଡ଼େ ବୁଲିଛ, ତ ପ୍ଲିଜ୍ ଟିକେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଗୋଟେ ଛୋଟିଆ କମେଣ୍ଟ କରିଦିଅ ଭାଇକି କି ଭାଇ ପୁରା ଏନକରେଜ୍ ହେଇକି ଆହୁରି ଆଗକୁ ଯିବ। ଆଉ ଫାଇନାଲ୍ ତ 1K ଆମର ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ବହୁତ ଖୁସି ଅଛି ଏବେ ସାଙ୍ଗମାନେ। ଆଉ ଏବେ ତ ମୁଁ ଟ୍ରାଭେଲ୍ ବ୍ଲଗ୍ ପୁରା ଫୁଲ୍ ହିଁ ଟ୍ରାଏ କରିବି। ଆଉ ଯେତେ ଆମ ଏପଟେ ସିକ୍ରେଟ୍ ମାନେ ଲୋକେସନ୍ ଅଛି, ହିଡେନ୍ ଲୋକେସନ୍, ତ ସବୁ ମୁଁ ଆଣିବାକୁ ଟ୍ରାଏ କରିବି। ଜୟ ଜଗନ୍ନାଥ। ସାଙ୍ଗମାନେ, ଶିଶୁଆ ଯିବା ପୂର୍ବରୁ ଆପଣମାନେ ଗଛ ଜଗନ୍ନାଥଙ୍କୁ ଦେଖିପାରିବେ। ଆଉ ପ୍ରଭୁଙ୍କ ଉପରେ ମୋର ଗୋଟେ ଭିଡ଼ିଓ ବନେଇବାର ଅଛି, ତ ବହୁତ ଶୀଘ୍ର ମୁଁ ବନେଇବି। ଆଉ ଏବେ ସାଙ୍ଗମାନେ ଯିବା ପେଟ୍ରୋଲ ପକେଇବା, କାହିଁକିନା ମୋର ପେଟ୍ରୋଲ ସରିଯାଇଛି ଆଉ ପେଟ୍ରୋଲ ନାହିଁ। ପେଟ୍ରୋଲ ପକେଇ ଦେଇକି ଆମ ଅନ୍ the ୱେରେ ଯିବା। ତ ଡାଇରେକ୍ଟ ଯାଇକି ସାଙ୍ଗମାନେ ଆମେ କଥା ହେବା ଆମ ଲୋକେସନରେ। ସେପଟେ।
ଏଠି କେତେ ଆଡ଼େ ଯିବାକୁ ପଡ଼ିବ ଉପରକୁ?
ଓହୋ। ସାଙ୍ଗମାନେ, ତ ଆସି ମୁଁ ପହଞ୍ଚାଇଲିଣି ଆଉ ଡେଷ୍ଟିନେସନରେ। ତ ଡେଷ୍ଟିନେସନ୍ ହେଲା ପାଣ୍ଡବ ବଖରା। ତ ଦେଖିପାରୁଥିବେ ସାଙ୍ଗମାନେ, ୱାଓ, ତ this location beautiful ୟାର। ଆଉ ଏବେ ଆମେ ଯିବା ଉପରକୁ। ତ ମୁଁ ଏବେ ଯାଉଛି, ଗାଡ଼ି ପାର୍କିଂ କରିକି ଆଇଛି ଏଠି। ଆଉ ସାଙ୍ଗମାନେ, କେମିତି କ'ଣ ଲାଗିବ ଭ୍ଲଗ୍ଟା ଆପଣମାନେ ଖାଲି କହିବେ। ଆଉ ମୁଁ କହିଥିଲି ନା, ନ୍ୟୁ ଇୟର୍ ଫାଷ୍ଟ ଭ୍ଲଗ୍ ଏଇଟା ହିଁ ଆମେ ରଖିବା। ଆଉ ଚାଲନ୍ତୁ ଯିବା ଆଉ ଉପରକୁ। ତ ଉପରେ ଯାଇକି ସବୁ ଆମେ ବାଟରେ ଆପଣମାନେ ସିନେମାଟିକ୍ ଚେକ୍ କରନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ପିଲାମାନେ କେମିତି ସବୁ ତାଙ୍କ ଲଭରଙ୍କ ନାଁ ଲେଖିଛନ୍ତି। ଆଉ ସ୍ୱାଭାବିକ କଥା, ଏମିତିଆ ଜାଗାକୁ ଆଇଲେ ଲେଖିବା ନିହାତି ଦରକାର। ସାଙ୍ଗମାନେ, ତ ଏବେ ଦେଖିପାରୁଥିବେ ଯାଉ। ଆଉ ସିନେମାଟିକ୍ ମୁଁ କେତେ ଗୁଡ଼ିଏ ନେଇଛି, ତ ଆପଣମାନେ ସିଓର ଦେଖିବେ। ଆମ ଇନଷ୍ଟାଗ୍ରାମ ଯେଉଁମାନେ ଫଲୋ କରୁନାହାନ୍ତି, ମାନେ ଇନଷ୍ଟାଗ୍ରାମ ଫଲୋ କରିଦେବେ, the ହଡବ୍ଲ୍ୟୁ.71X। ସେମାନେ ପୁରା ଆମେ ପୁରା ଉପରକୁ ଯିବା। ଆଉ ଏଇଠି ପୁରା ବାଟ, ଆଉ ପୁରା ଉପରେ ଯାଇକି ତ ଫାଇନାଲ୍ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ତ ଲୋକ ଏଇଠି ସବୁ ଆଉଛନ୍ତି। ଆଉ ଏ ନ୍ୟୁ ଇୟର୍ ପାଇଁ ବି ବହୁତ ଲୋକ ବୁଲାବୁଲି କରୁଥିବେ। ଆଉ ଗୋଟେ କହିବି, ପାଣ୍ଡବ ବଖରା ମାନେ ଗୋଟେ କହିବାକୁ ଗଲେ ଗୋଟେ ଭଲ ଲୋକେସନ୍ ମାନେ ଆମ ବାଙ୍କି ସାଇଡ଼୍ରେ। ତ ଯେଉଁମାନେ ବି ଜାଣିନାହାନ୍ତି, ତ ସିଓର ଆସ, ବୁଲିକି ଯିବ ଗୋଟେ ଦିନ, ଆଉ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଲାଇଫ୍ରେ ତ ଏନ୍ଜୟ କରିବା ନିହାତି ଦରକାର। ଆଉ କେତେ ଟେନସନ୍ ନେବ, କେତେ ଷ୍ଟ୍ରେସ୍ ନେବ? ବୁଲ ବୁଲ ସାଙ୍ଗମାନେ, ଯେତେବେଳେ ଟାଇମ୍ ମିଳୁଛି। ମଣିଷ ଜୀବନ ପାଇଛ ଥରଟେ ପାଇଛି, ଯେତେବେଳେ ସବୁବେଳେ ମଣିଷ ଜୀବନ ମିଳେନି ସାଙ୍ଗମାନେ। ଆଉ ବୁଲ, ଏନ୍ଜୟ କର। ଆଉ ଯିବା ଉପରକୁ। ତ ଉପରେ ଯାଇକି ମୁଁ କଥା ହେଉଛି। ଆଉ ବାଟରେ ଆପଣମାନେ ମୁଁ ଯାହା ବି କିଛି ଟେକ୍ ନେଉଛି, ସବୁ ଯାକ ସିନେମାଟିକ୍ ଥ୍ରୁରେ ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓ ଗୋଟେ ସିନେମାଟିକ୍ ଆଣ୍ଡ ସର୍ଟ ଭିଡ଼ିଓ ଗୋଟେ ସିନେମାଟିକ୍, ଅଲଗା ଅଲଗା ମୁଁ ସିନେମାଟିକ୍ କରୁଛି, ତ ଆପଣମାନେ ସିଓର ଦେଖିବେ। ଜିନିଷ ଦେଖାଉଛି ତ ଦେଖିବୁ ଦେ, ଏଠି ମାନେ ପାଦ ଚିହ୍ନ ପଡ଼ିଛି ପାଞ୍ଚଟାର, ତ ଆପଣମାନେ ଫିଲ୍ କରିପାରୁଥିବେ।
ଦେଖିପାରୁଥିବେ ସବୁ କେମିତି ସବୁ ଚିତ୍ର ବିଚିତ୍ର ହେଇଛି। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, କିଛି ଲେଖା ହେଇଛି ଯେଉଁଟା ଆମେ ଜାଣିପାରୁନୁ। ଆଉ ଏମିତି କିଛି ଭ୍ୟୁ ଅଛି। ତ ଏବେ ଓ ସାଙ୍ଗମାନେ, ଏଠୁ ରାଇସ୍ ମିଲ୍ ଆପଣମାନେ ଦେଖିପାରୁଥିବେ। ପୁରା ବ୍ୟୁଟିଫୁଲ୍ ଲୋକେସନ୍, ଅଲଗା ପ୍ରକାର। ଆଉ ଏଠି ଦେଖିପାରୁଥିବେ ଲେଖା ହେଇଛି କ'ଣ ଆମେ ଆଉ ପାଣ୍ଡବ ବଖରା କ'ଣ ପାଇଁ କୁହାଯାଏ, ମୁଁ ସବା ଶେଷରେ କହିବି, ଖାଲି ଆପଣମାନେ ଦେଖନ୍ତୁ। ମାନେ ଗୋଟେ ଖୁସି ଲାଗିଲା ଗୋଟେ ଜିନିଷ ଦେଖି, ମୁଁ ଆପଣଙ୍କୁ ଦେଖାଉଛି। ଯୁଆଡ଼େ ବି ଯିବା, ଆମ ଓଡ଼ିଆ ଲୋକ ସବୁଆଡ଼େ କିଛି ନା କିଛି କରନ୍ତୁ ନ କରନ୍ତୁ ମୁଁ କହିପାରିବିନି, କିନ୍ତୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ଚିତ୍ର କରିବା କଥା କରିଥିବେ। ଦେଖନ୍ତୁ ସାଙ୍ଗମାନେ, ପାଣ୍ଡବ ବଖରାରେ ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଅଛନ୍ତି, ଚିତ୍ର କରିଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଯିଏ ବି କରିଛନ୍ତି, ଖୁସି ଲାଗିଲା। ଆଉ ଏଠି ସାଙ୍ଗମାନେ ତ ମୁଁ ଦେଖେଇ ଦେଉଛି, ତ ବହୁତ କିଛି ଲେଖା ହେଇଛି ଆଉ ଜଣାପଡ଼ୁନି, ମାନେ ଭିଜିବୁଲ୍ ହେଉନି, କିନ୍ତୁ ଏ ଜିନିଷ ଆମେ ପଢ଼ିପାରୁନୁ, ବଟ୍ ମୁଁ ଟ୍ରାଏ କରୁଛି। ଦେଖିପାରୁଥିବେ ଏଠି ମାନେ ବହୁତ ହି ସୁନ୍ଦର ଲୋକେସନ୍ ଅଛି। ତ ଆପଣମାନେ ସିଓର ଆସିବେ ଆଉ ଆସିକି ଥରେ ବୁଲିକି ଯାଆନ୍ତୁ ଏମିତିଆ ଲୋକେସନ୍। ଆଉ ପାଣ୍ଡବ ବଖରା କ'ଣ ପାଇଁ ମୁଁ କହିଛି ନା, କହିବି ସବା ଶେଷରେ। ତ ଚାଲନ୍ତୁ ଯିବା ସଭା ଉପରକୁ। ଉପରେ ଯାଇ ସାଙ୍ଗମାନେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଏଠୁ ଏତକ ଆସିଲା ଆସିକି ତ ଏଠି ଦଉଡ଼ି ପକା ହେଇଛି, ତ ଧରିକି ଆସିବେ, ଯାହାଫଳରେ କିଛି ମାନେ ଖରାପ ହେବନି, ତ ସେଥିପାଇଁ। ଆଉ ବହୁତ ବହୁତ ଯାହା ହଉ ବଢ଼ିଆ ସିଷ୍ଟମ୍ ଅଛି। ତ ଦେଖନ୍ତୁ ପୁରା ଫୁଲ୍ ଭ୍ୟୁ ସାଙ୍ଗମାନେ, ଏମିତି ହିଁ ଆସିବାକୁ ପଡ଼ିବ ପୁରା ରିସ୍କ ନେଇକି। A1 ନଜାରା ତ ଦେଖିପାରୁଥିବେ, ୱାଓ। ଆଉ ବହୁତ ହିଁ ଖୁସି ଲାଗୁଛି ଏମିତି ସବୁ ଲୋକେସନ୍ ଦେଖିକି। ଆଉ ଏଇଠି ଟିକେ ଦେଖିକି ଆସିବେ। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଭାଇ ଆମକୁ ହେଲ୍ପ କଲେ, ମୁଁ ତା ସବା ମାନେ ଲାଷ୍ଟକୁ ଦେଖେଇବି। ତ ସେଠି ଏମିତି ଆଇଲା ଆସିକି ସେ ଦଉଡ଼ିରେ ଧରିକି ଆସିବାକୁ ସିଷ୍ଟମ୍ ଅଛି। ଆଉ ଗୋଟେ ସିଡ଼ି ତ ଆପଣମାନେ ଦେଖିଲେ, ଆଉ ଏଠି ଏମିତି କିଛି ଅଛି। ତ ସାଙ୍ଗମାନେ ଆଉ ବହୁତ ବହୁତ ଧନ୍ୟବାଦ। ଏବେ ଯିବା ଉପରକୁ, ତ ଉପରକୁ ଯାଇକି କଥା ଅଛି ପୁରା ଉପରେ, ତ ମୁଣ୍ଡିଆ ଉପରେ ତ ଦେଖିପାରୁଥିବେ ଯାହା ହଉ। ଆଉ ତାମାନେ କେତେ ଖୁସି ଲାଗୁଛି। ଆଉ ପୁରା ଫୁଲ୍ ଭ୍ୟୁ ଦେଖନ୍ତୁ ସାଙ୍ଗମାନେ। ସାମାନେ ଗୋଟେ ଜିନିଷ ହେଲା କି ଆଉ ନ୍ୟୁ ଇୟର୍ ପରେ ତ ଫାର୍ଷ୍ଟ ପ୍ଲାନ୍, ବହୁତ ହିଁ ଖୁସି ଲାଗିଲା। ଆଉ ଏବେ ଧୀରେ ଧୀରେ ଆମେ ତ ସବୁଆଡ଼େ ଯିବା, ମୁଁ କହିଛି ଆପଣମାନଙ୍କୁ। ଏବେ ଦେଖିପାରୁଥିବେ ସାଙ୍ଗମାନେ, କିଛିଟା ସିନେମା ଟିକେ ନେଇଯିବା। ଆଉ ବହୁତ ହିଁ ଖୁସି ଲାଗୁଛି। ଆଉ ଆପଣମାନେ ସିଓର ଥରେ ଆସନ୍ତୁ, ଜୀବନରେ ଥରେ ବୁଲିକି ଯିବେ ପାଣ୍ଡବ ବଖରା, ତ ମୁଁ କହିବି। ଆଉ ମୁଁ ଟିକେ ଯାଉଛି ତଳକୁ, ନା ତଳକୁ ଗଲେ ପୁରା ତ ତଳକୁ ଗଲେ ଖସିଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ସାଙ୍ଗମାନେ ଦେଖିପାରୁଥିବେ ତଳର ଏମିତି କିଛି ଭ୍ୟୁ ଅଛି ପୁରା ସଭା ତଳ। ଆଉ ଗାଡ଼ି ଆମେ କେଉଁଠି ପାର୍କିଂ କରିଥିଲୁ ଦେଖିପାରୁଥିବେ। ଯାହା ହଉ ଭାଇ, A1 view ଅଛି। କିଛି ମୁଁ ସର୍ଟସ୍ ଭିଡ଼ିଓ ବନାଉଛି, ଆଉ ସେଇଟା ଦେଖିବା ଇନଷ୍ଟାଗ୍ରାମରେ ଅପଲୋଡ଼ କରିଦେବା। ମୁଁ କହୁଥିଲି ନା ଆପଣମାନଙ୍କୁ, ତ ପାଣ୍ଡବ ବଖରା କ'ଣ ପାଇଁ କୁହାଯାଏ, ତ ଏଠି ଆମର ପାଣ୍ଡବମାନେ ସବୁ ଆସିକି ଏଠି ରହୁଥିଲେ, ତ ସେଥିପାଇଁ। ଆଉ ଗୋଟେ କିଛି ମୁଁ କହିବି, ମାନେ ମୁଁ ଏବେ ଏତେ ଖୁସି, ମାନେ କିଛି ଆଉ କହିବା ପାଇଁ ମୋ ପାଖରେ ୱାର୍ଡ଼ ନାହିଁ। ବାସ୍ ମୁଁ ଖାଲି ଟିକେ ଫୁଲ୍ ଏନ୍ଜୟ କରିସାରେ, ତାପରେ ସବା ଶେଷରେ ସବୁ କିଛି କହିବି। ତ ପାଣ୍ଡବ ବଖରା, ତ ଏଇ ଯେଉଁ ବାଟଟା ଦେଖୁଥିବେ ସାଙ୍ଗମାନେ, ତ ଦେଖନ୍ତୁ ମୁଁ ଜୁମ୍ କରିଦେଉଛି, ତ ଦେଖିପାରୁଥିବେ ଯେଉଁ ବାଟଟା ଏମିତି ହେଇଛି। ଆଉ ଏଇଟା କେଉଁଠିକି ଲମ୍ବିଛି, ତ ମୁଁ କହୁଛି ଆପଣମାନଙ୍କୁ ଏଇଟା କେଉଁଠି ଲମ୍ବ, ଖାଲି ଦେଖିଦିଅନ୍ତୁ। ତ ଯେଉଁ ବାଟଟା ଲମ୍ବିଛି ପୁରା କେତେ ଲମ୍ବା ବାଟ ସାଙ୍ଗମାନେ ଦେଖିପାରୁଛନ୍ତି ତ। ଯାହା ହଉ ସାଙ୍ଗମାନେ, କେତେ ଏଇଠି ଯାଇ ହେଇଥାନ୍ତା, ତ ଏବେ ଏଠି କ'ଣ ରିସ୍କ ଅଛି ବୋଲି ସେ କହିଲେ, ତ ସେଥିପାଇଁ ଏଠି ଦେଖନ୍ତୁ ସାଙ୍ଗମାନେ କଣ୍ଟା ପଡ଼ିଛି, ଆଉ କଣ୍ଟା ପକାଇ ଦେଇଛନ୍ତି, ମାନେ ବାଟ ପୁରା ବନ୍ଦ କରିଦେଇଛନ୍ତି। ଆଉ ଏଇଟା ଯେଉଁ ଲମ୍ବିଛି, ଏଇଟା କୁଆଡ଼େ ଲମ୍ବିଛି ସାଙ୍ଗମାନେ, ମୁଁ ଭାବିକି ନୁହଁ, ମୁଁ ଏକ୍ସପ୍ଲୋର୍ କରିକି ମାନେ ଗୁଗଲରେ ମୁଁ କହିବି ଆପଣମାନଙ୍କୁ, କାହିଁକିନା ମୁଁ ବି ଜାଣିନି। କିନ୍ତୁ ଲମ୍ବା, ବହୁତ ଲମ୍ବା। ଆଉ ୟା ଭିତରେ ଗୋଟେ କହୁଛନ୍ତି କ'ଣ ଗୁମ୍ଫା ଅଛି, ତ ମୁଁ ସିଓର ନୁହଁ, ତ ମୁଁ ଦେଖୁଛି, ଯଦି ହେଲା ତ ମୁଁ ଆପଣମାନଙ୍କୁ ଜଣେଇବି। ଏବେ ମୁଁ ଆଉ ଗୋଟେ ପଟକୁ ଆଇଲି, ତ ଦେଖିପାରୁଥିବେ ଏପଟ ବାଟଟା। ଆଉ ଏଠି ସାଙ୍ଗମାନେ ମୁଁ କହୁଛି, ତ ଏଠି ଲମ୍ବା, ମାନେ କେତେ ଲମ୍ବା ରାସ୍ତା ଦେଖୁଛନ୍ତି ତ।
ବଟ୍ ମୁଁ ଗୋଟେ ଭୁଲ କରିଦେଲି। ତ ଏଠି କଣ୍ଟା ପଡ଼ିଥିଲା, ଆସିବାକୁ ସେ ମନା କରିଥିଲେ। ବଟ୍ ମୁଁ କେବଳ ଭ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ବୋଲି ତ ମୁଁ ଆଇଲି। ତ ମୁଁ ଜାଣିନି ଆକ୍ଚୁଆଲି କ'ଣ ପାଇଁ ସେ ମନା, ମାନେ ସେ ମୋତେ ମନା କରୁଥିଲେ। ଆଉ ବହୁତ ହି ଖତରନାକ ରାସ୍ତା ଏପଟଟା। ତ ସାଙ୍ଗମାନେ, ମୁଁ ଯେତିକି ଶୁଣିବାକୁ ପାଇଛି, ମାନେ ଏଠି ପାଣ୍ଡବମାନେ ଆସିକି ରହୁଥିଲେ ଆଉ ହେଇଥିପାଇଁ ପାଣ୍ଡବ ବଖରା କୁହାହେଇଛି। ଆଉ ଏଠି ବି ଗୋଟେ ଗୁମ୍ଫା ଅଛି, ବଟ୍ ମୁଁ ଜାଣିନି କିନ୍ତୁ ଗୁମ୍ଫାଟା କେଉଁ ପଟ ସାଇଡ଼୍ରେ। ପଚାରିବା ଭାଇକି ଆଉ ଯଥାଶୀଘ୍ର ଏଠୁ ବୁଲିକି ପଳେଇବା। ସେ ଭାଇ କହିଲେ ବେଶୀ ସମୟ ରହିବନି। ଆଉ ସାଙ୍ଗମାନେ, ଆଉ ଏମିତି ଗୋଟେ ଲମ୍ବା ବାଟଟା କେଉଁ ପଟେ କେଉଁ ପଟେ ଲମ୍ବି ସାଙ୍ଗମାନେ, ମୁଁ ଖାଲି ଆପଣମାନଙ୍କୁ ଦେଖାଉଛି। ତ ଇଆଡ଼େ ଲମ୍ବିକି କୁଆଡ଼େ ଯାଇଛି ସାଙ୍ଗମାନେ, ମୁଁ ବି ଏପର୍ଯ୍ୟନ୍ତ ଜାଣିନି। ଆଉ ଏବେ ଆମେ ଯିବା ଭାରି ସାଙ୍ଗମାନେ ସେପଟକୁ। ତ ଦେଖିବା, ଆଉ ଯଦି ଆଉ କିଛି ମୁଁ ଦେଖିଲି ତ ଆପଣମାନଙ୍କୁ ସିଓର ଦେଖେଇବି। ଆଉ ଏମିତି ସବୁ କିଛି ଅଛି। ଆଉ ଏବେ ସର୍ଟସ୍ ଭିଡ଼ିଓ କେତେଟା ବନେଇବାର ଅଛି। ଚାଲ ଯିବା, ସର୍ଟସ୍ ଭିଡ଼ିଓ ବନେଇ ଦେଇକି ତ ଆମେ ଯିବା ତଳକୁ। ତଳେ ଗଲାକୁଣୁ ଖାଇବା କିଛି ବାଟରେ, ତ ଖାଇ ପିଇକି ଆମେ ଘରକୁ ରିଟର୍ଣ୍ଣ କରିବା ସାଙ୍ଗମାନେ। ତାପରେ ଘରକୁ ଗଲେ ପ୍ରବଳ କାମ ଅଛି। ଇଏ ହେଲା ଭୀମକୁଣ୍ଡ। ଆଉ ଏଠି ବହୁତ ବଡ଼ ଖାଲ ଥିଲା, ମାନେ ଏଇଟା ଏବେ ମାନେ ବୁଜି ହେଇଯାଇଛି, ମାନେ ଏଇଟା ପୁରା ସବୁ ମାଟି ସାଙ୍ଗମାନେ। ଆଉ ଦେଖିପାରୁଥିବେ, ଏଇଟା କହୁଛନ୍ତି ପୁରା ପୁରା ଖାଲ ଥିଲା, ସେ ଭାଇ ଯାହା କହିଲେ। ଆଉ ଏଇଟା ପୁରା ଏବେ ମାନେ ପୁରା ମାଟି ପଡ଼ି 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 ମାନେ ପୁରା ବୁଜା ହେଇଗଲାଣି, ଏଇଟା ପୁରା ଏବେ ଫିଲ୍ଅପ୍ ହେଇଗଲାଣି। ଆଉ ଏବେ ଆମେ ଯିବା। ଆଉ ଗୋଟେ ଜିନିଷ ମାନେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ପ୍ରଭୁ ରାମଙ୍କର ପତାକା ଉଡ଼ୁଛି, ଜୟ ଶ୍ରୀରାମ ଅଛି, ଦେଖିପାରୁଥିବେ। ସେପଟୁ ଆମେ ଚାଲି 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 ଆଇଲୁଣି ହେରି, ଆଉ ଏଠି ଅଛୁ ଏବେ। ମାନେ ତଳକୁ ଯିବା, ଆସିବାକୁ ଗୋଟେ ବାଟ ତ ଯିବା ଗୋଟେ ବାଟ। ତ ଏପଟଟା ଆଉ ଦେଖିପାରୁଥିବେ ସେମାନେ ତଳ, ମାନେ ପୁରା ତଳର ଭ୍ୟୁ ଏମିତି କିଛି ଅଛି ସାଙ୍ଗମାନେ। ଆଉ ଏଠି ଠିଆ ହେଇଛି, କିଛି ଫଟୋ ସୁଟ୍ କରିବା, ଆଉ ଫଟୋ ସୁଟ୍ କରିଦେଇକି ଯିବା। ଚାଲନ୍ତୁ ଯିବା, ତ ତଳକୁ ଯିବା। ତଳ ଯିବା ବାଟରେ ଯଦି କିଛି ଏମିତି ମାନେ ଦେଖା ହେଲା ତ ମୁଁ ଦେଖେଇବି। ଆଉ ସାଙ୍ଗମାନେ, ସତରେ ବହୁତ ହିଁ ଖୁସି ଲାଗୁଛି, ଏତିକି ହିଁ କହିପାରିବି, ଆଉ କିଛି ମୁଁ ବ୍ଲଗ୍ରେ କହିପାରିବିନି। କାହିଁକିନା ୟାଠୁ ଭାଇ ଆଉ ମାନେ ବିୟୁଟି ଲୋକେସନ୍ ମୋତେ କାହିଁ ଲାଗୁନି ମିଳିବ ବୋଲି ବାଙ୍କିରେ। ଆଉ ଯାହା ହଉ, ମୁଁ ଗର୍ବିତ, ମୋ ବାଙ୍କିରେ ବି ଏମିତିଆ ଲୋକେସନ୍ ଅଛି ସାଙ୍ଗମାନେ। ଚାଲନ୍ତୁ ଯିବା। ଆଉ ଲୋକେସନ୍ଟା କେଉଁଠି ଅଛି? ପାଥପୁରରେ। ଆଉ ଦୁଇଟା ପାଥପୁର ବେସିକାଲି କହିବାକୁ ଗଲେ ଆମ ଏପଟରେ ଅଛି। ଏଇଟା କେଉଁ ପାଥପୁର ପଚାରିକି କହୁଛି। ତ ପାଥପୁର ଜାଣିଛି, କିନ୍ତୁ confuse, I am very confuse. ତ ଏବେ ଚାଲନ୍ତୁ ଯିବା ସାଙ୍ଗମାନେ। ପାଖରେ ଆସିବ ବୁଲିବାକୁ, ଆଉ ପ୍ରଭୁଙ୍କ ପତାକା ପାଖରେ ଟିକେ ଯଦି ନ ଠିଆ ହେଇକି ଆଉ ନ ଦେଖିବ ତ ଲାଭ କିଛି ନାହିଁ। ତ ଦେଖିପାରୁଥିବେ ସାଙ୍ଗମାନେ, ଆଉ ଜୟ ଶ୍ରୀରାମ। ଆଉ ଏବେ ସାଙ୍ଗମାନେ ଯାହା ହଉ ବହୁତ ହିଁ ଖୁସି ଲାଗୁଛି। ଆଉ ଯାହା ହଉ, ମାନେ ମୁଁ ଦୂରରୁ ଦେଖିକି ତ ଫାଷ୍ଟ ମୁଁ ଏଠିକି ହିଁ ଆଇଲି, କାହିଁକିନା ଆଉ ସବୁ ବାହାରେ। ଆଉ ଯେହେତୁ ପ୍ରଭୁଙ୍କ ପତାକା ଏଠି ପୁରା ଖରା ବର୍ଷା ଶୀତ ସବୁବେଳେ ଉଡ଼ୁଛି, ମାନେ ମୁଁ ଯେତିକି ତ ଦେଖିପାରୁଥିବେ। ତ ଆମେ ଦେଖିଲୁ ଶ୍ରୀରାମଙ୍କ ପତାକା ଉଡ଼ୁଛି, ତ ଦେଖିପାରୁଥିବେ ସାଙ୍ଗମାନେ। ବୁଲାବୁଲି କରିକି ଆଇଲି, ଆଉ ପୁରା ପୁରା ଫୁଲ୍ ଟାୟାର୍ଡ଼, କାହିଁକିନା ଉପରୁ ଚାଲିକି ଆଇଲା ସାଙ୍ଗମାନେ। ଆଉ ଫାର୍ଷ୍ଟ ଟାଇମ୍ ତ, ଆଉ ବହୁତ ହିଁ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆଉ ଆପଣମାନେ ସିଓର ଆସିବେ। ଏବେ ଯିବା ଘରକୁ, ତ ଦେଖିବା ବାଟରେ ଯଦି କିଛି ହେଲା ଖାଇବା। ତ ଖାଇସାରି ସାଙ୍ଗମାନେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ପୁରା ବଡ଼ି ପୁରା ସାଙ୍ଗମାନେ ପୁରା ଟାୟାର୍ଡ଼, ଆଉ ଯାଉଛି ଟିକେ ଦେଖିକି କ'ଣ ଖାଇବାକୁ ପଡ଼ିବ ସାଙ୍ଗମାନେ। ସାଙ୍ଗମାନେ, ତ ଆପଣମାନଙ୍କୁ ପାଣ୍ଡବ ବଖରା ଭ୍ଲଗ୍ କେମିତି ଲାଗିଲା ତ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ I Hope କି ଭ୍ଲଗ୍ଟା ବହୁତ ହିଁ ବଢ଼ିଆ ଲାଗିଲା। ଆଉ ଏବେ ନୂଆ ନୂଆ ଲୋକେସନ୍ ମୁଁ ମାଇଣ୍ଡରେ ରଖିଛି, ତ ଦେଖାଯାଉ କ'ଣ ହେଉଛି। ଆଉ ସାଙ୍ଗମାନେ ଟିକେ କମେଣ୍ଟ କର ଆଉ କେମିତି ଭ୍ଲଗ୍ଟା ଲାଗୁଛି, କାହିଁକିନା ମୁଁ ନିଜେ ବି ଜାଣିପାରୁନି ତ ଏତେ ମୁଁ ଖାସ୍ କରୁଛି କ'ଣ ନାହିଁ। କାହିଁକିନା ଦେଖ, ଥରେ ଆପଣମାନଙ୍କ କମେଣ୍ଟ ମୁଁ ପାଇଲେ ଭଲ ହେଉଛି କି ଖରାପ ହେଉଛି କ'ଣ ନାହିଁ କ'ଣ, ତ ମୁଁ କିଛି ନା କିଛି ସୁଧାରି ଦେବି ଥୋଡ଼ି। ଆଉ ଯଦି ମୁଁ କିଛି ନ ଜାଣିବି ତ କେମିତି ସୁଧାରିବି ନିଜକୁ? ତ ପ୍ଲିଜ୍ ଆପଣମାନଙ୍କ ସାହାଯ୍ୟ ଦରକାର। ଆଉ ଯେଉଁମାନେ ପାଣ୍ଡବ ବଖରା ଆସିନ ତ ଥରେ ଆସିକି ବୁଲିକି ଯାଅ ଆଉ ଦେଖ। ଆଉ ମୋତେ ତ ବହୁତ ହିଁ ଖୁସି ଲାଗିଲା। ଆମ ଗାଁ ମୁଣ୍ଡିଆ ଚଢ଼ିଥିଲି, ତ ସେକେଣ୍ଡ ଟାଇମ୍ ମାନେ ମୁଣ୍ଡିଆ ଗୋଟେ ଚଢ଼ିଲି ପାଣ୍ଡବ ବଖରା। ଏବେ ଆହୁରି ଅଛି ନୟାଗଡ଼ ପ୍ଲାନ୍ ଅଛି, ତ ନୟାଗଡ଼ ଯିବାର ଅଛି। ତ କ'ଣ ହେଉଛି କ'ଣ ନାହିଁ ତ ମୁଁ ଜାଣିନି ଭଲରେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଭାଇକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ଆପଣମାନଙ୍କର ଛୋଟିଆ ଛୋଟିଆ କମେଣ୍ଟ ତ ମୋତେ ଏନକରେଜ୍ କରେଇବ। ଆଉ ରହିଲି, bye bye, Jay Jagannath, take care, love you all.